ଦେଶୀ ଅନ୍ଦାଜରେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି ପିନ୍ଧିଲେ ମେଡ୍ ଇନ୍ ଇଣ୍ଡିଆ ଝୁମକା। ସେଲ୍ଫି ପରେ ରୋମରୁ ଭାରତ ସବୁଠି ଚର୍ଚ୍ଚା। ବିଶ୍ୱ ରାଜନୀତିର ଜଣେ ଶକ୍ତିଶାଳୀ ମହିଳା ନେତ୍ରୀ, ଯିଏ ନିଜର ସ୍ପଷ୍ଟବାଦିତା ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଏବେ ସେ ନିଜର କୌଣସି ବୟାନ ନୁହେଁ, ବରଂ ନିଜର ଫ୍ୟାସନ ପାଇଁ ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସୋସିଆଲ ମିଡିଆରେ ମେଲୋନିଙ୍କର ଗୋଟିଏ ସେଲ୍ଫି ଏବେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭାରତୀୟ ଝୁମକା ପିନ୍ଧି ପୁରା ଦେଶୀ ଲୁକ୍ରେ ନଜର ଆସିଛନ୍ତି। କାହିଁକି ଏହି ଝୁମକା ନେଇ ହେଉଛି ଚର୍ଚ୍ଚା? କ'ଣ ରହିଛି ଏହି ଫଟୋ ପଛର ପଲିଟିକାଲ କନେକ୍ସନ? ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏବଂ ଭାରତର ସମ୍ପର୍କ କେବଳ କୂଟନୈତିକ ସ୍ତରରେ ସୀମିତ ନାହିଁ, ବରଂ ଏହା ଏବେ ସାଂସ୍କୃତିକ ସ୍ତରକୁ ମଧ୍ୟ ଛୁଇଁଲାଣି। ମେଲୋନି ନିଜ ଇନଷ୍ଟାଗ୍ରାମରେ ଏକ ସେଲ୍ଫି ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ଭାରତୀୟ ୟୁଜର୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଧୂସର ରଙ୍ଗର ବ୍ଲେଜର ଏବଂ ବେଜ୍ ରଙ୍ଗର ପୋଷାକ ସହ ମେଲୋନି ପିନ୍ଧିଛନ୍ତି ପାରମ୍ପରିକ ଭାରତୀୟ ଝୁମୁକା। ରୂପା ରଙ୍ଗର ଏହି ଝୁମୁକାରେ ଛୋଟ ଛୋଟ ଘୁଙ୍ଗୁର ଏବଂ କାରୁକାର୍ଯ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ଯେମିତି ହିଁ ଏହି ଫଟୋ ସାମ୍ନାକୁ ଆସିଲା, ଇଣ୍ଟରନେଟ୍ରେ କମେଣ୍ଟର ବନ୍ୟା ଛୁଟିବାରେ ଲାଗିଛି। କିଏ କହୁଛି ଝୁମକା ଗିରାରେ ରୋମ୍ କେ ବାଜାର ମେ, ତ ଆଉ କିଏ ଏହାକୁ ଭାରତୀୟ ସଂସ୍କୃତିର ବିଶ୍ୱବ୍ୟାପୀ ପ୍ରଭାବ ବୋଲି କହୁଛନ୍ତି। ବଡ଼ କଥା ହେଉଛି, ଭାରତ ଏବଂ ଇଟାଲୀ ମଧ୍ୟରେ ବଢୁଥିବା ବନ୍ଧୁତା ଏବେ କାହାରିକୁ ଅଛପା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ଥିବା ସୁସମ୍ପର୍କ ପୂର୍ବରୁ ଅନେକ ଭାଇରାଲ ମୋମେଣ୍ଟ ସୃଷ୍ଟି କରିଛି। ସେଥିପାଇଁ ଅନେକ ସୋସିଆଲ ମିଡିଆ ୟୁଜର ମଜାଳିଆ ଢଙ୍ଗରେ ଲେଖୁଛନ୍ତି କି ଏହି ଝୁମକା ବୋଧହୁଏ କେହି ଜଣେ ଭାରତୀୟଙ୍କ ତରଫରୁ ମେଲୋନିଙ୍କୁ ଉପହାର ମିଳିଛି। ତେବେ ଉପହାର ହେଉ କିମ୍ବା ନିଜ ପସନ୍ଦ, ଜଣେ ଶକ୍ତିଶାଳୀ ୟୁରୋପୀୟ ନେତ୍ରୀ ଭାରତୀୟ ଗହଣାକୁ ଆପଣେଇବା ନିଶ୍ଚିତ ଭାବେ ଭାରତୀୟ ଶିଳ୍ପ ଏବଂ ଫ୍ୟାସନ ପାଇଁ ଏକ ଗର୍ବର ବିଷୟ। ଏପଟେ ଫଟୋ ପଛରେ କେବଳ ଫ୍ୟାସନ ନୁହେଁ, ଏଥିରେ ଲୁଚି ରହିଛି କିଛି ରାଜନୈତିକ କନେକ୍ସନ। ମେଲୋନି ଏହି ସେଲ୍ଫି ସହ ଏକ ଜବରଦସ୍ତ କ୍ୟାପସନ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି, ଜଣେ କର୍ତ୍ତବ୍ୟନିଷ୍ଠ ଶାସକ ପ୍ରପାଗଣ୍ଡିଷ୍ଟ ଆମକୁ ସ୍ୱାଧୀନତା କିମ୍ବା ସ୍ଥିରତାର ପାଠ ପଢ଼ାଇ ପାରିବେ ନାହିଁ। ସୂଚନା ଅନୁସାରେ ଏହା ତାଙ୍କ ବିରୋଧରେ ହେଉଥିବା ବିଦେଶୀ ସମାଲୋଚନା ଏବଂ ବିଶେଷ କରି ରୁଷୀୟ ପ୍ରଚାରକମାନଙ୍କୁ ଏକ ଜବାବ ଥିଲା। ମେଲୋନି ସ୍ପଷ୍ଟ କରିଛନ୍ତି କି ଇଟାଲୀ ନିଜର ଜାତୀୟ ସ୍ୱାର୍ଥ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ଏହା ପ୍ରଥମ ଥର ନୁହେଁ, କିଛିଦିନ ପୂର୍ବରୁ ମିଲାନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମଧ୍ୟ ମେଲୋନିଙ୍କୁ ଏଭଳି କିଛି ଭାରତୀୟ ଶୈଳୀର ଗହଣାରେ ଦେଖିବାକୁ ମିଳିଥିଲା। ବିଶେଷଜ୍ଞଙ୍କ ମତରେ ବିଶ୍ୱ ନେତାମାନେ ଅନେକ ସମୟରେ ପୋଷାକ ଏବଂ ଗହଣା ମାଧ୍ୟମରେ ସଫ୍ଟ ଡିପ୍ଲୋମାସି ବା କୋମଳ କୂଟନୀତି ପ୍ରୟୋଗ କରନ୍ତି। ବଡ଼ କଥା ହେଉଛି ଯେ ମେଲୋନିଙ୍କର ଏହି ଦେଶୀ ଲୁକ୍ ଭାରତ ସହ ଇଟାଲୀର ଆତ୍ମୀୟତାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ତେବେ କାରଣ ଯାହା ବି ହେଉ, ଜର୍ଜିଆ ମେଲୋନିଙ୍କର ଏହି ଝୁମକା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା କେବଳ ଫ୍ୟାସନ ନୁହେଁ, ବରଂ ଭାରତୀୟ ସଂସ୍କୃତିର ଏକ ବଡ଼ ବିଜୟ। ଆଗକୁ ଏହା କୂଟନୈତିକ ସ୍ତରରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.